ନମସ୍କାର, ମୁଁ ପ୍ରତୀକ୍ଷା। ମୋର ଚ୍ୟାନେଲ୍ ମୁଲୁ ରିଲୁ ଆଣ୍ଡ ପ୍ରତୀକ୍ଷା ବ୍ଲଗ୍ସ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋ ଚ୍ୟାନେଲ୍ର ନାଁଟା ଚେଞ୍ଜ କରିଦେଇଛି। ଏଠି ସକାଳୁ ସକାଳୁ ପୁରା ପ୍ରବଳ ଜୋରେ ବର୍ଷା ହେଉଥିଲା। ଏଇଟା ଜଷ୍ଟ ଟିକେ ଛାଡ଼ି ଆସିଛି ବର୍ଷାଟା, ତଥାପି ଝିପିରି ଝିପିରି ବର୍ଷା ହେଉଥିଲା। ତାପରେ ମୁଁ ପଳେଇ ଆସିଲି ସକାଳର ଟିଫିନ୍ ବନେଇବା ପାଇଁ। ତ ଟିଫିନ୍ରେ ବନାଉଛି ଚୁଡ଼ା ଉପମା। ଏଠି ରିଫାଇନ୍ ତେଲ ନେଇଯାଇଛି, ସେଥିରେ କିଛି ଜିରା ଫୁଟେଇକି ଫୁଟେଇ ଦେଇଛି। କଞ୍ଚା ଲଙ୍କା, ବାଦାମ ଆଉ ଭେରସୁଙ୍ଗା ପତ୍ର ଦେଇକିନା ହାଲକା ଭାଜି ନେଉଛି। ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ପିଆଜ ଦେଇକି ଟିକେ ଭାଜି ନେବି। ପିଆଜ ଜଷ୍ଟ ଟିକେ ହେଇ ଆସିଲେ ସେଥିରେ କାଟିକି ରଖିଥିଲି ନଡ଼ିଆ, ତାକୁ ବି ପକାଇଦେଲି। ତାପରେ ହଳଦୀ ଦେଇ ଦେଇଥିଲି ସେ ପିଆଜରେ। ତାପରେ ଚୁଡ଼ାକୁ ଧୋଇକିନା ତା ଦେହରେ ପକାଇଦେଲି। ସେଥିରେ ଚିନି ଦେଇଦେଇଛି। ଲାଷ୍ଟକୁ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି, ଲେମ୍ବୁ ଚିପୁଡ଼ିଲେ ଭଲ ଲାଗିବ। ଏଠି ମୋର ହେଇଗଲା ମୋର ଚୁଡ଼ା ଉପମା, ରେଡ଼ି ହେଇଗଲା ଚୁଡ଼ା ଉପମା। ଆମର ଚୁଡ଼ା ଉପମା ବା ଚୁଡ଼ା ସନ୍ତୁଳା ଯାହା କହିପାରିବେ ଏଟାକୁ। ଏଠି ରେଡ଼ି ହେଇଯାଇଛି ଚୁଡ଼ା ଉପମା, ଏଠି ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଦେଖିବା ସେ ଦୁଇ ଭଉଣୀ କ'ଣ କରୁଛନ୍ତି ସେପଟେ।
ଏବେ ତାଙ୍କର ଷ୍ଟାର୍ଟ ହେଇଯାଇଛି ଦୁଇ ଭଉଣୀଙ୍କର ସଜ ହେବା। ମୋର ସଜ କରିଦେଉଛି ସାନଟା ଭାଇ ବସିଛି ଇଏ। ହାଇ କର ମାମା, ଅନେକ ଟିକେ କର ଭଲସେ। ରିଲୁ, ରିଲୁ ବି ହାଇ କରିଦେଲା। ଦୁଇ ଜଣଙ୍କର ଚାଲିଛି ପର୍ବ। ଆଜି ଷ୍ଟାର୍ଟ ହେଇଗଲା ସେ ଦୁଇ ଜଣଙ୍କର।
ଏ ତାର ମୁଲୁ ତାର ସବୁଦିନ ତାର ସେ ଡବାଟାକୁ ଧରିକି ବସିଯିବ ଆଉ ତା ମୁଣ୍ଡରେ ସବୁଦିନ ତାକୁ କ୍ଲିପ୍ ଲଗେଇକି ତାକୁ ସେମିତି ଧରିକି ବସିକି ଖେଳୁଥିବ। ଏମାନେ ତାଙ୍କର ଏଠି ଖେଳୁଛନ୍ତି ଆଉ ମୁଁ ଚାଲିଲି ମୋ ରୋଷେଇ କରିବାର ଅଛି। ଆଉ ମୁଁ ଯାଉଛି ମୋ ରୋଷେଇ କରିବି। ଆଉ ଆଜି ଖରାବେଳେ ମୁଁ କ'ଣ ବନାଉଛି ଚାଲନ୍ତୁ ଦେଖିବା। ଏବେ ମୁଁ ପଳେଇ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁ। ଆଜି ଅଣ୍ଡା ତରକାରୀ କରିବାର ଅଛି, ତ ସେଥିଲାଗି ଅଣ୍ଡା ଗୁଡ଼ାକୁ ସିଝେଇ ଦେଉଛି ଫାଷ୍ଟ। ଏବେ ମୁଁ ଅଣ୍ଡାଟାକୁ ତା ଚୋପା ଛଡ଼େଇ ଦେଇଛି। ତାପରେ ଏଟାକୁ ଭାଜି ନେବି ଭଲସେ। ସେଥିରେ ତେଲ ଗରମ କରିକି ହଳଦୀ ଟିକେ, ଲୁଣ ଟିକେ ଦେଇକି ତା ଦେହରେ ଭାଜି ନେଉଛି। ଅଣ୍ଡା ଆଉ ଆଳୁକୁ ମିଶେଇକିନା ଭାଜି ନେଉଛି, ଭଲସେ ଭାଜି ନେବି। ଏଠି ଭାଜି ସାରିଲି, ତାପରେ କାଢ଼ିଦେଲି ସେଟାକୁ। ଏବେ ତାର ମୁଁ ମସଲା ବନେଇ ନେବି। ତ ସେଥିରେ ତେଲ ଗରମ କରିକି ସେଥିରେ ଚିନି ଟିକେ ଦେଇଥିଲି କଲର୍ ଆସିବା ପାଇଁ। ତାପରେ ଗୋଟା ମସଲା ରଖିଥିଲି, ଜିରା, ଡାଲଚିନି, ଗୁଜୁରାତି, ତେଜପତ୍ର ଟିକେ ପକେଇ ଫୁଟେଇଦେଲି। ତାପରେ ପିଆଜ ଦେଇଦେଲି। ପିଆଜକୁ ଟିକେ ଭାଜି ନେବି ଭଲସେ। ପିଆଜ ସବୁ ଦେଇଦେଲି, ପିଆଜଟାକୁ ଭଲସେ ଟିକେ ଭାଜି ନେବି। ପିଆଜ ହେଇଗଲା, ତାପରେ ସେଥିରେ ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ଟିକେ ତେଲରେ ଭଲସେ ଟିକେ ଭାଜି ନେବି, ଭଲ କଲର୍ ଆସିବ। ଲଙ୍କାଗୁଣ୍ଡ ନ ପଡ଼ିବା ପାଇଁ ସେଥିରେ ପାଣି ଦେଇଦେଲି। ତାପରେ ଟମାଟର ଦେଇଦେଲି, ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଉଛି। ଲୁଣଟା ଦେଇଦେଉଛି ଯେତିକି ଦରକାର ସେତିକି ଏକାଥରେ ଦେଇଦେଉଛି। ଆଉ ଟମାଟରଟା ବି ସିଝିଯିବ ଜଲ୍ଦି। ଆଉ ଅଣ୍ଡା ଭାଜିଲା ବେଳେ ବି ଲୁଣ ଦେଇ ଦେଇଥିଲି ଅଣ୍ଡା ଆଉ ଆଳୁକୁ। ଆଉ ଦେବିନି ଟୋଟାଲି ଲୁଣ, ସେତିକି ଲୁଣ ମୋର ହେଇଯିବ ତରକାରୀରେ। ବା ସେଠି ଟମାଟରଟା ବି ସିଝିଗଲାଣି। ଏବେ ମସଲାଟା ଦେଇଦେବି, ଅଦା ରସୁଣ ପେଷ୍ଟଟାକୁ ଦେଇଦେବି। ଏଠି ଅଦା ରସୁଣ ବାଟିକି ରଖିଥିଲି, ସେ ପେଷ୍ଟଟା ଦେଇଦେଲି। ମସଲାକୁ ଏବେ ଭଲ ଭାବରେ କଷି ନେବି। ଏବେ ମସଲାଟାକୁ କଷି ନେବି ଭଲସେ। ଆଉ ସେ ମସଲାଟା ସିଝିବା ପାଇଁ ସେଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଇଦେଲି, ଏ ପାଣି ଦେଇକି ଛାଡ଼ିଦେବି। ସେଇଟା ମସଲାଟା ଟିକେ କଷି ଦେଇକିନା ତ ଛାଡ଼ିଦେବି ସିଝିବା ପାଇଁ, ମସଲାର ସ୍ମେଲ୍ ପଳେଇବ। ଏଥିରେ ମୁଁ ଏବେ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଗରମ ମସଲା ଗୁଣ୍ଡ ଦେଇଦେଉଛି ମସଲାରେ। ତାପରେ ମୁଁ ଚିକେନ୍ ମସଲା ଦେଇଦେବି। ତାକୁ ଟିକେ ଭଲସେ ମିକ୍ସ କରିଦେଇକି ଛାଡ଼ିଦେବି ସିଝି, ମସଲାଟା କଷିବା ପାଇଁ ଛାଡ଼ିଦେବି, ମାନେ ସିଝିବା ପାଇଁ। ଏଠି ମସଲାଟା ମୋର ପୁରା ହେଇ ଆସିଲାଣି, ପୁରା ହେଇଗଲାଣି। ତେଲଟା ଛିଟକୁଛି ବୋଲି ମୁଁ ସେ ଘୋଡ଼ଣୀଟା ସାଇଡ଼୍ରେ ଦେଇଦେଇ ଏମିତି କରୁଛି। ତାପରେ ମସଲା ପୁରା କଷି ହେଇ ଆସିଲା ପରେ ତାପରେ ମୁଁ ପାଣି ଦେଇଦେବି ସେଥିରେ। ମୋର ଯେତିକି ଝୋଳ ଦରକାର ମୁଁ ସେତିକି ହିଁ ଦେଉଛି।
ଆସିଲା ପରେ ଅଣ୍ଡା ଆଉ ଆଳୁକୁ ଦେଇଦେବି ସେଥିରେ। ତାକୁ ଭଲସେ ଗୋଳେଇ ଦେଇକି ଛାଡ଼ିଦେବି ଟିକେ ସମୟ ଫୁଟିବା ପାଇଁ। ଏଇଠି ମୋର ଅଣ୍ଡା ତରକାରୀ ରେଡ଼ି ହେଇଗଲା, ଅଣ୍ଡା ଝୋଳ। ଆଉ ଏଇ ପ୍ଲେଟ୍ଟା ମୋ ଝିଅ ପାଇଁ ମୁଁ ବାହାର କରିଛି, ଝିଅ ପାଇଁ ବାଢ଼ିଛି। ଏବେ ଏଇଠିକୁ ମୁଁ ଆସିଛି ଭ୍ୟାକ୍ସିନ୍ ନେବା ପାଇଁ, ଫାଷ୍ଟ ଡୋଜ୍। ତ ଏଠି ଆମେ ଲାଇନ୍ରେ ଠିଆ ହେଇଛୁ। ଆମ ଘର ପାଖରୁ ତିନି ଜଣ ଆସିଛୁ। ମୋ ଆଗରେ ଜଣେ ଅଛି ଠିଆ ହେଇଛନ୍ତି, ପଛରେ ଜଣେ ଠିଆ ହେଇଛନ୍ତି। ତ ଏଠି ଆମେ ଭ୍ୟାକ୍ସିନ୍ ନେବାକୁ ଆସିଛୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି, କ'ଣ ଲାଗୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ ଚ୍ୟାନେଲଟିକୁ। ରହିଲି, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର, ରହିଲି।